ଫେବୃଆରୀ ଗାଇଡଲାଇନରେ ଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ନୂଆ ନାଟକ, ନୂଆ କଳାକାରଙ୍କୁ ନେଇ ଯାତ୍ରା ସଂସ୍ଥାର ସଜବାଜ ହେଲେଣି। ଅନ୍ୟପଟେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଯାତ୍ରା ପରିବେଷଣ କରିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ବାପା, ମୁଁ ମୋ ସାଙ୍ଗ କଥା ଦେଇଛି ବାପା, ମତେ ମୋ କଥା ରଖିବାକୁ ଦିଅ। ଏବେ ବାହାଘର ବନ୍ଦ କରିଦିଅ। କାହିଁକି ଆଜି ସେ ଆମ ମାନ ଇଜ୍ଜତକୁ ମାଟିରେ ମିଶାଇ ଦେଲା।
ପୁଣି ଜମିବ ରଙ୍ଗମଞ୍ଚ, ପେଣ୍ଡାଲେ ଫେସ୍ ଟୁ ଫେସ୍ ଡାଇଲଗ୍, ରଙ୍ଗ ବେରଙ୍ଗ ଲାଇଟ୍ ସହ ମ୍ୟୁଜିକ୍ରେ କମ୍ପିବ ଯାତ୍ରା ମଞ୍ଚ।
ଆରେ ମୁଁ ଯଦି ମଦ ପିଇଥିଲି ଆଉ ସେ ମଦ ନିଶାରେ ଆକୁ ବାହା ହେବା ପାଇଁ ଚାହୁଁଥିଲି, ଇଏ କଣ ସେତେବେଳେ ମଦ ପିଇଥିଲା?
କାରଣ ରାଜ୍ୟ ସରକାରଙ୍କ ଫେବୃଆରୀ ଗାଇଡଲାଇନ୍ ଅନୁସାରେ ଯାତ୍ରା ପରିବେଷଣକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏହା ପୂର୍ବରୁ ପ୍ରଥମ ପାର୍ଟି ଭାବେ ତୁଳସୀ ଗଣନାଟ୍ୟ ମଇଦାନକୁ ଓହ୍ଲାଇଛି। ଓଡ଼ିଶାରେ ଅନୁମତି ନ ମିଳିବାରୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ସମ୍ରାଟ ତୁଳସୀ ଗଣନାଟ୍ୟ 2 ରାତି ଯାତ୍ରା ପରିବେଷଣ କରିଛି।
ଆମ ବନ୍ଧୁବାନ୍ଧବମାନଙ୍କୁ ତା ବାହାଘର ପାଇଁ କାର୍ଡ ବାଣ୍ଟୁଥିଲେ।
ପଶ୍ଚିମବଙ୍ଗର ଦୀଘା ନିକଟ ଫତେପୁରରେ ପ୍ରଥମ ଦିନ ମୋ ଶବକୁ ମଶାଣି ମନା, ପରଦିନ ବରଷା ରାତିକୁ ଭରସା ନାହିଁ ନାଟକ କରି ଭଲ ବ୍ୟବସାୟ ମଧ୍ୟ କରିଛି।
ମିଷ୍ଟର ବ୍ରାହ୍ମଣ, ତମେ କାହିଁ ଛିଡ଼ା ହେଇ ରହିଲ?
ଯେତେବେଳେ ପିଲାଟିକୁ ବାପାଟା ମାଆଟା ଜନ୍ମ ଦିଅନ୍ତି, ସବୁବେଳେ ଆଶା ରଖିଥାନ୍ତି ତା ଛୁଆ ନିଶ୍ଚିତ ଆଗାମୀ ଦିନରେ ଭବିଷ୍ୟତରେ ନାଁ କରିବ, ତାଙ୍କ ବାପା ମାଆଙ୍କ ନାଁ ଉଜ୍ଜଳ କରିବ। ମୁଁ ମଧ୍ୟ ସେଇଭଳିଆ ଗୋଟେ ବାପା ମାଆର ଭୂମିକା ନିଭାଉଥିବା ଜଣେ ନିର୍ଦ୍ଦେଶକ। ମୋ ଛୁଆଟି ଯେ ମୋ ନାଁ କରିବନି, ମୋ ନାଟକଟି ଆଗକୁ ଯିବନି, ଏଟା ନିଶ୍ଚିତ ମୋର ଆଶା ଅଛି। ବହୁତ ସଫଳ ହେବ, ଓଡ଼ିଆ ଦର୍ଶକମାନଙ୍କୁ ଗୋଟେ ନୂଆ ରୁଚିର ନାଟକ ଦେବ, ଏହା ସତ୍ୟ।
ସେଟା ଆପଣମାନଙ୍କର ଶୁଭକାମନା ଦରକାର, ଦର୍ଶକର ମାନେ ଗ୍ରହଣୀୟତା ଦରକାର। ଆମେ କେବଳ ନାଟକ କରୁଛୁ, ନାଟକର ପରମ୍ପରା ଯେଉଁ ପୂର୍ବରୁ ଚାଲିଛି ତାକୁ ବଦଳାଇବା ପାଇଁ ଭିନ୍ନ ନାଟକ କରିବୁ, ସ୍ୱତନ୍ତ୍ର ନାଟକ କରିବୁ, ଯେଉଁ ନାଟକରେ ଆମେ ସାମାଜିକ ବାର୍ତ୍ତା ଦେବୁ।
ତୁ କଣ ତୋ ନିଷ୍ପତ୍ତି ବଦଳେଇବୁନି?
ନା ବାପା।
ଆଉ ଖୁବ୍ ଶୀଘ୍ର ବାଘାଯତୀନ ଲୋକନାଟ୍ୟ ଓ ବିଶ୍ୱ ଦରବାର ନୂଆ ନାଟକ ପ୍ରସ୍ତୁତିରେ ଲାଗିପଡ଼ିଛି। ସାକ୍ଷୀ ସେହି ଉପରବାଲା, ତୁ କାନ୍ଦିଲେ ମୁଁ କାନ୍ଦିବି ନାଟକ ବାଘାଯତୀନ ଲୋକନାଟ୍ୟ ପ୍ରସ୍ତୁତି କରିସାରିଥିବା ବେଳେ ସୁଖ ସଉତୁଣୀ ଦୁଃଖ ଭଉଣୀ, ଦରବାରର ଦରୱାନ ନାଟକ ବିଶ୍ୱ ଦରବାର ପ୍ରସ୍ତୁତ କରୁଛି। କରୋନା ପାଇଁ ଯାତ୍ରା ଜଗତ ପ୍ରଭାବିତ ହୋଇଥିବା ବେଳେ ଏବେ ଯାତ୍ରାକୁ ପରମିଶନ ମିଳିବା ପରେ ଯାତ୍ରା ମାଲିକ ଓ କଳାକାରମାନେ ଖୁସି ବ୍ୟକ୍ତ କରିଛନ୍ତି।
ଯାକି ଯାହା ବି ବିଳମ୍ବରେ ହେଲେ ପଛ ଆମର ସରକାର ଆମ କଥା ଶୁଣିଛନ୍ତି, କର୍ଣ୍ଣପାତ କରିଛନ୍ତି। ବର୍ତ୍ତମାନ ସରକାର ଲୋକାଲ ଆଡମିନିଷ୍ଟ୍ରେସନକୁ ନୂଆ ଫେବୃଆରୀ ଗାଇଡ଼ଲାଇନ୍ ଦେଲେ ଯେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବ।
ନାଟକଟି ଯେମିତି କରିଛନ୍ତି ବହୁତ ସୁନ୍ଦର ହେଇଛି। ସେ ଟିକେ ନୂଆ ନୂଆ ଆମକୁ ଟିକେ ଅକ୍ୱାର୍ଡ଼ ଲାଗୁଛି, କିନ୍ତୁ ହାତକୁ ଆସିଗଲା ପରେ ଆମେ ଟିକେ କମ୍ପିଟାଣ୍ଟ ହେଇଗଲା ପରେ ନିଶ୍ଚୟ ଭଲ ଲାଗିବ ଦର୍ଶକମାନଙ୍କୁ।
ପୂର୍ବରୁ ସିନେମା ହଲ୍ ଖୋଲିଥିବା ବେଳେ ଏବେ ଯାତ୍ରା ପାଇଁ କଟକଣା ହଟିଛି। ହେଲେ ସ୍ଥାନୀୟ ପ୍ରଶାସନ ଅନୁମତି ପ୍ରଦାନ କରିପାରିବା ନେଇ ସର୍ତ୍ତ ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।